ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଛୁଆ ବାଘ ଲବକୁଶ ଅସୁସ୍ଥ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଡାକ୍ତରଙ୍କର ଚିକିତ୍ସା କାମ ଦେଉନି। ଫଳରେ ଏବେ ବାହାର ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବାଘ ଛୁଆଙ୍କ ଚିକିତ୍ସା ପାଇଁ ଚେନ୍ନାଇ ଚିଡ଼ିଆଖାନା ଏବଂ ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ାଯାଇଛି। ଏଥିସହିତ ଓୟୁଏଟିର ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ଡାକ୍ତରଙ୍କୁ ମଧ୍ୟ ଚିକିତ୍ସାରେ ସାମିଲ କରାଯାଇଛି। ବର୍ତ୍ତମାନ ବାଘ ଛୁଆ ଲବକୁଶ ଠିକ୍ଠାକ୍ ଖାଦ୍ୟ ଖାଉଥିବା ବେଳେ ଖୁବ୍ ଶୀଘ୍ର ଠିକ୍ ହୋଇଯିବେ ବୋଲି ଆଶା କରାଯାଉଛି। ଅରିନ୍ଦମ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ଅରିନ୍ଦମ, କ'ଣ ସୂଚନା ଏ ବାବଦରେ?
ଯଦି ଆମେ ଦେଖିବା ତାହେଲେ ଗତ ବର୍ଷ ଜାନୁଆରୀ ମାସରେ ହିଁ ଏଇ ଯୋଉ ଲବକୁଶଙ୍କର ଜନ୍ମ ହେଇଥିଲା ଏବଂ ତାପରଠାରୁ ସେମାନେ ଠିକ ଠାକ ଥିଲେ। କିନ୍ତୁ ଆମେ ଯଦି କହି ରଖିବା, ଗତ କିଛି ଦିନ ଧରି ଏକ ପ୍ରକାର ପାରାଲିସିସ୍ ଟାଇପର ସେମାନଙ୍କୁ ହେଇଯାଇଥିଲା। ଫଳରେ ସେମାନେ ଠିକ ଭାବରେ ଆଚରଣ ବିଚରଣ ତାଙ୍କର ଠିକ ନଥିଲା। ଏହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ତାଙ୍କୁ ଡାକ୍ତରଖାନାରେ ରଖିଥିଲେ। ତାପରେ ଯଦି ଦେଖିବା, ନନ୍ଦନକାନନରେ ଯୋଉ ଚିକିତ୍ସକ ଅଛନ୍ତି, ପ୍ରାଣୀ ଚିକିତ୍ସକ, ସେ ଚିକିତ୍ସା କରିଥିଲେ, କିନ୍ତୁ ସେଥିରେ ଯେହେତୁ ଫଳପ୍ରଦ ହେଇନଥିଲା ଚିକିତ୍ସାରେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଯୋଉ ଉନ୍ନତି ଆସିବା କଥା ସେ ଉନ୍ନତି ଆସିନଥିଲା। ତେଣୁକରି ବାଧ୍ୟ ହୋଇ ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ବିଶେଷ କରି ରାଜ୍ୟ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଚେନ୍ନାଇ ଚିଡ଼ିଆଖାନା ଯୋଉ ରହିଛି ତାର ଯୋଉ ଚିକିତ୍ସକମାନେ ଅଛନ୍ତି ତାଙ୍କର ପରାମର୍ଶ ନିଆଯାଇଛି। ଏଥିସହିତ ଆମେ ଯଦି ଦେଖିବା ତାହେଲେ ଯୋଉ ଭେଟେରିନାରୀ ଇନଷ୍ଟିଚ୍ୟୁଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ରହିଛି ତାର ବିଶେଷଜ୍ଞମାନଙ୍କ ମଧ୍ୟ ପରାମର୍ଶ ନିଆଯାଇଛି। ତ ଆମେ ଯଦି ଦେଖିବା ତାହେଲେ ସବୁବେଳେ ନନ୍ଦନକାନନରେ ବାଘ ଏକ ପ୍ରମୁଖ ଆକର୍ଷଣ ସାଜିଥାଏ ଏବଂ ବିଶେଷ କରି ଏଇ ଯୋଉ ଦୁଇ ବାଘ ଛୁଆ ତାଙ୍କୁ ଯୋଉ ଡିସେମ୍ବର 29 ତାରିଖ ପ୍ରତିଷ୍ଠା ଦିବସରେ ତାଙ୍କୁ ଲୋକାର୍ପଣ କରାଯାଇଥିଲା, ଅର୍ଥାତ୍ ତାଙ୍କୁ ଏନକ୍ଲୋଜର ଭିତରକୁ ଅଣାଯାଇଥିଲା। ତେବେ ହଠାତ୍ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ବାଘ ଦୁଇଙ୍କର ଅବସ୍ଥା ଏଭଳି ହେଲା ଏବଂ କାହିଁକି ଏଭଳି ହେଲା ସେ ସମ୍ପର୍କରେ ମଧ୍ୟ ଏକ ପ୍ରକାର ଅନୁଧ୍ୟାନ ଚାଲିଛି। ଏବଂ ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ ଯୋଉ ଚେନ୍ନାଇ ଜୁର ଯୋଉ ବିଶେଷଜ୍ଞ ମାନେ ଅଛନ୍ତି ଏବଂ ଯୋଉ ଓୟୁଏଟିର ଯୋଉ ବିଶେଷଜ୍ଞ ମାନେ ଅଛନ୍ତି ଏବଂ ଯୋଉ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି, ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି, ତାର ଯୋଉ ବିଶେଷଜ୍ଞ ମାନେ ଅଛନ୍ତି ସେମାନଙ୍କର ଯୋଉ ମତାମତ ରହିଛି ସେ ମତାମତ ଉପରେ ମଧ୍ୟ ଏକ ପ୍ରକାର ଅନୁଧ୍ୟାନ କରୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ତେଣୁକରି ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ବାଘ ଛୁଆ ନିଶ୍ଚିତ ଭାବରେ ଖାଦ୍ୟ ଗ୍ରହଣ କରୁଛନ୍ତି, ଏହା ଏକ ସବୁଠାରୁ
କିନ୍ତୁ ଅରିନ୍ଦମ, କୁହାଯାଉଛି କି ସ୍ଥାନୀୟ ଡାକ୍ତରଙ୍କ ଚିକିତ୍ସା କାମ ଦେଉନି, ପ୍ରକୃତରେ ଏହାର କାରଣ କ'ଣ? କାହିଁକି ସ୍ଥାନୀୟ ଡାକ୍ତର ଠିକ୍ସେ ଚିକିତ୍ସା କରିପାରୁନାହାନ୍ତି? ଟେକ୍ନୋଲୋଜିର ଅଭାବ ରହୁଛି କି ଯାହାଫଳରେ ବାଘକୁ ଠିକ୍ସେ ଟ୍ରିଟମେଣ୍ଟ କରାଯାଇ ପାରୁନାହିଁ?
ବର୍ତ୍ତମାନ ଯଦି କୁହାଯାଇ ପାରିବ, ଏଠି ସାଧାରଣତଃ ନନ୍ଦନକାନନରେ ଯୋଉ ଚିକିତ୍ସକମାନେ ଅଛନ୍ତି ସେମାନେ ନିୟମିତ ଭାବରେ ଚିକିତ୍ସା କରିଥାନ୍ତି ଏବଂ ଚିକିତ୍ସା ହେଇଥାଏ। କିନ୍ତୁ ଏଇ ଯୋଉ ବାଘ ପରିପ୍ରେକ୍ଷୀରେ କିଭଳି ଭାବରେ ଏବଂ କାହିଁକି ଏ ବାଘର ଚିକିତ୍ସା ଠିକ ଭାବରେ ହେଇପାରିଲାନି, ସେ କଣ ରହୁଛି ତ୍ରୁଟି ରହୁଛି ଯାହାଦ୍ୱାରା କି ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟୁନାହିଁ, ତାର ଅନୁଧ୍ୟାନ କରାଯାଉଛି। ତେବେ ଆମେ ସିଧାସଳଖ ଭାବରେ ନନ୍ଦନକାନନ ଡାକ୍ତରଙ୍କୁ ଦାୟୀ କରିବା ଭୁଲ ହେଇଯିବ, କିନ୍ତୁ ଯୋଉଭଳି ଭାବରେ ସେମାନଙ୍କର ଯେହେତୁ ଔଷଧ କାର୍ଯ୍ୟ ଠିକ ଭାବରେ କଲା ନାହିଁ, ତେଣୁକରି ବିଶେଷଜ୍ଞ ମାନଙ୍କର ବର୍ତ୍ତମାନ ଆବଶ୍ୟକତା ରହିଛି ଏବଂ ବିଶେଷଜ୍ଞ ମାନେ ବର୍ତ୍ତମାନ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ତେଣୁକରି ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ ଆମେ ମଧ୍ୟ ଆଶା କରିବା ଯେ ପ୍ରକୃତିରେ ବାଘ ଛୁଆ ଦୁଇଟି ଯୋଉ ଲବ କୁଶ ନାମ ଦିଆଯାଇଥିଲା ଦୁଇଟି ବାଘଙ୍କର, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁ ଏବଂ ସେମାନେ ଠିକ ହେଇଯାଆନ୍ତୁ। କିନ୍ତୁ ବର୍ତ୍ତମାନ ଯଦି ଆମେ କହି ରଖିବା, ଯେହେତୁ ନନ୍ଦନକାନନରେ ଯୋଉ ଚିକିତ୍ସକ ଅଛନ୍ତି ସେମାନଙ୍କର ଚିକିତ୍ସା ପଦ୍ଧତିରେ ସେମାନଙ୍କର କୌଣସି ଉନ୍ନତି ପରିଲକ୍ଷିତ ହେଲା ନାହିଁ, ତେଣୁକରି ବାଧ୍ୟ ହୋଇ ନନ୍ଦନକାନନ କର୍ତ୍ତୃପକ୍ଷ ତଥା ରାଜ୍ୟ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଚେନ୍ନାଇ ଚିଡ଼ିଆଖାନା ଓ Institute of Veterinary Research Institute ଯୋଉ ଅଛି ତାର ବିଶେଷଜ୍ଞ ମାନଙ୍କର ମତାମତ ନିଆଯାଇଛି ଏବଂ ଯେହେତୁ ଖାଦ୍ୟ ସେମାନେ ଗ୍ରହଣ କରୁଛନ୍ତି ତାହା ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ସାଜିଛି। ତେଣୁକରି ଏଭଳି ପରିସ୍ଥିତିରେ କେବଳ ଅପେକ୍ଷା କରିବା ହିଁ ସାର ହବ ଏବଂ କେତେ ଶୀଘ୍ର ଠିକ ହେଇଯିବେ ତାହା ହିଁ ଆମେ ଆଶା କରିବା।
ତ ଲବକୁଶ ଅସୁସ୍ଥ ହୋଇପଡ଼ିବା ପରେ ସ୍ଥାନୀୟ ଡାକ୍ତରଙ୍କ ଚିକିତ୍ସା କାମ ଦେଉନାହିଁ, ଯାହା ଚିନ୍ତାର ବିଷୟ। ଏବଂ ଏହାପରେ ବର୍ତ୍ତମାନ ବାହାର ବିଶେଷଜ୍ଞଙ୍କ ସହାୟତା ମଧ୍ୟ ଲୋଡ଼ିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଆଶା କରିବା ଯେ ଲବକୁଶ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା ପାଇଁ।